ପିଲାମାନେ, ମୁଁ ଆଜି ଆଉ ଗୋଟିଏ ନୂଆ MCQ practice ସେଟ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଏହି ପ୍ରାକ୍ଟିସ୍ ସେଟ୍ଟି ତୁମର ମଡ଼ର୍ଣ୍ଣ ଇଣ୍ଡିଆ ବା ଆଧୁନିକ ଭାରତ ଇତିହାସ ଉପରେ ଆଧାରିତ। ଏଥିରେ ଆମେ ୱେଲ୍ସଲି ଏବଂ ସବସିଡାରୀ ଆଲାଏନ୍ସ ଇତ୍ୟାଦି ଉପରେ ଆଲୋଚନା କରିବା। ସୋ ପ୍ରଥମେ ଆରମ୍ଭ କରିବା ତାହେଲେ ଆଜିର ପ୍ରଥମ ପ୍ରଶ୍ନ। ସୋ ଫଟାଫଟ ରେଡ଼ି ହେଇଯାଅ। ଆଜିର ପ୍ରଥମ ପ୍ରଶ୍ନ ତୁମ ପାଇଁ କ'ଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନଟି ଅଛି, Wellesley came to India as Governor General in dash. So Wellesley ଭାରତବର୍ଷକୁ ଗଭର୍ଣ୍ଣର ଜେନେରାଲ ଭାବେ କେବେ ଆସିଥିଲେ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ଅଛି ଦେଖିବା। ଉତ୍ତର ପାଇଁ ଅପସନ୍ ରହିଛି ୱାନ୍ରେ 1796 AD, second 1797 AD, third 1798 AD, fourth ରହୁଛି 1799 AD। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଥାର୍ଡ଼, 1798 AD। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଅଛି, Name the predecessors of Wellesley. ୱେଲସଲିଙ୍କର ପୂର୍ବସୂରୀ ବା ପୂର୍ବପୁରୁଷ କିଏ ଥିଲେ? ଠିକ୍ ଅଛି, ତାହେଲେ ତୁମର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି ତୁମର ଦେଖିବା। ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା ୱାନ୍ରେ କର୍ଣ୍ଣୱାଲିସ୍, ବିରେ ସେକେଣ୍ଡ ରହିଲା ସାର୍ ଜନ୍ ସୋର୍, ଥାର୍ଡ଼ ୱେଲସଲି, ଫୋର୍ଥରେ ୱେଲିଂଟନ୍। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସେକେଣ୍ଡ, ସାର୍ ଜନ୍ ସୋର୍। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିବା। Why did Sir John Shore not help Nizam against the Marathas? So ମରାଠାମାନଙ୍କୁ ନିଜାମ, ସାର୍ ଜନ୍ ସୋର୍ ନିଜାମକୁ କାହିଁକି ସାହାଯ୍ୟ କରିପାରି ନଥିଲେ? ଠିକ୍ ଅଛି, ଆଉ ଥରେ ପ୍ରଶ୍ନଟି କହି ରଖୁଛି, ମରାଠାମାନଙ୍କ ବିରୁଦ୍ଧରେ ସାର୍ ଜନ୍ ସୋର୍ କାହିଁକି ନିଜାମକୁ ସାହାଯ୍ୟ କରିପାରି ନଥିଲେ? ତୁମର ଉତ୍ତର ପାଇଁ ଅପସନ୍ ରହୁଛି କ'ଣ? ୱାନ୍ରେ ରହୁଛି due to the policy of non intervention, ହସ୍ତକ୍ଷେପ ନ କରିବା ପଲିସି ଯେଉଁ ଥିଲା। ସେକେଣ୍ଡ ରହୁଛି Marathas were powerful, Maratha ମାନେ ଶକ୍ତିଶାଳୀ ଥିଲେ। ଥାର୍ଡ଼ ଥିଲା Nizam was quite weak, Nizam ଦୁର୍ବଳ ଥିଲେ। ଫୋର୍ଥ ଥିଲା ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର first, due to the policy of non intervention. ଠିକ୍ ଅଛି, ଏଠି ପୋଲିସ ହେଇଯାଇଛି, ପଲିସି ହେବା କଥା, ପଲିସି ହେବା କଥା। ଠିକ୍ ଅଛି, ସୋ ନୀତି ହେବା କଥା। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ରହିଲା, Sir John Shore failed to maintain his policy of non intervention in case of dash. So sir John Shore ତାଙ୍କର ଯେଉଁ ନନ୍ ଇଣ୍ଟରଭେନସନ୍ ପଲିସି ବା ହସ୍ତକ୍ଷେପ ନ କରିବାର ଯେଉଁ ପଲିସି ଥିଲା, ତାକୁ କାହିଁକି ରକ୍ଷା କରିପାରିଲେ ନାହିଁ? କାହିଁକି ସେ ଫେଲ୍ ମାରିଲେ ବା କେଉଁ ଦେଶ, କେଉଁ ରାଜ୍ୟ କ୍ଷେତ୍ରରେ ବା କେଉଁ ଅଞ୍ଚଳ କ୍ଷେତ୍ରରେ ସେ ଫେଲ୍ ମାରିଲେ? ତମର ଉତ୍ତର କିଏ କହିପାରିବ? ସଠିକ୍ ଉତ୍ତର। ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି ଦେଖିବା। ଅପସନ୍ ୱାନ୍ରେ ରହିଛି ମଧ୍ୟପ୍ରଦେଶ, ସେକେଣ୍ଡରେ ରହିଛି ରୋହିଲାଖଣ୍ଡ, ଥାର୍ଡ଼ ରହୁଛି ଉତ୍ତରପ୍ରଦେଶ, ଫୋର୍ଥ ରହୁଛି ହିମାଚଳ ପ୍ରଦେଶ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ସେକେଣ୍ଡ, ରୋହିଲାଖଣ୍ଡ। ଠିକ୍ ଅଛି, ସୋ ରୋହିଲାଖଣ୍ଡ କେସ୍ରେ ସେ ଫେଲ୍ ମାରିଥିଲେ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, Why was Sir John Shore called back to England? ଇଂଲଣ୍ଡକୁ କାହିଁକି ସାର୍ ଜନ୍ ସୋରଙ୍କୁ ଫେରେଇ ନିଆଯାଇଥିଲା? ଠିକ୍ ଅଛି, ତ ଆମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଉତ୍ତର ପାଇଁ ଅପସନ୍ ରହିଲା ୱାନ୍ ରହିଲା ପଲିସି ଅଫ୍ ଇଣ୍ଟରଭେନସନ୍, ହସ୍ତକ୍ଷେପ କରିବାର ନୀତି। ସେକେଣ୍ଡ ରହିଲା his କାୱାର୍ଡିସ୍ ନେଚର୍, ତାଙ୍କର ଯେଉଁ ମାନେ ଭୟାଳୁ ଯେଉଁ ପ୍ରକୃତି ଯୋଗୁଁ। ଥାର୍ଡ଼ ରହୁଛି grant of concession to the soldiers, ସୋଲଜରମାନଙ୍କୁ ବା ସୈନିକମାନଙ୍କୁ ଯେଉଁ ସେ କନସେସନ୍ ଦେଲେ। ଠିକ୍ ଅଛି, ତ ଫୋର୍ଥ ରହୁଛି ଅଲ୍ the three. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଥାର୍ଡ଼। ଠିକ୍ ଅଛି, ଯେହେତୁ ସେ ସୋଲଜରମାନଙ୍କୁ କନସେସନ୍ ଦେଲେ, ସେଥିପାଇଁ ତାଙ୍କୁ ଫେରେଇ ନିଆଗଲା ସାର୍ ଜନ୍ ସୋରଙ୍କୁ ଇଂଲଣ୍ଡକୁ। ଠିକ୍ ଅଛି, କାରଣ ଆଗରୁ ସୋଲଜରମାନଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉନଥିଲା, କୌଣସି ପ୍ରକାର ରିହାତି ଦିଆଯାଉନଥିଲା। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। The political condition of India on the eve of the Wellesley's arrival was quite different from that which confronted Lord Cornwallis in 1784 AD. କିଏ କଥା କହିଥିଲେ? Who said it? ଠିକ୍ ଅଛି, କିଏ କହିଥିଲେ ଯେ ୱେଲସଲି ଯେତେବେଳେ ଭାରତବର୍ଷରେ ଆସିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ଡିଫରେଣ୍ଟ ଥିଲା କର୍ଣ୍ଣୱାଲିସଙ୍କର 1784 ମସିହାରେ ଭାରତକୁ ଆସିବା ବେଳରେ? ଠିକ୍ ଅଛି, କର୍ଣ୍ଣୱାଲିସ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଥିଲେ ବା କନଫ୍ରଣ୍ଟ କରିଥିଲେ, ଯେଉଁ ସିଚୁଏସନ୍ ଫେସ୍ କରିଥିଲେ, ତାହା ୱେଲସଲିଙ୍କର ଆରାଇଭାଲ୍ ବେଳକୁ ବା ୱେଲସଲି ଭାରତବର୍ଷରେ ପହଞ୍ଚିଲା ବେଳକୁ ଭାରତର ରାଜନୈତିକ ଅବସ୍ଥା ଅନେକ ମାତ୍ରାରେ ଡିଫରେଣ୍ଟ ଥିଲା ବା ଭିନ୍ନ ଥିଲା ବା ତଫାତ୍ ଥିଲା ବା ପାର୍ଥକ୍ୟ ଥିଲା। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଏଥିପାଇଁ ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି ଦେଖିବା, କିଏ କଥା କହିଥିଲେ। ଏରେ ରହିଛି ଡକ୍ଟର ଭି ଏସ୍ ସ୍ମିଥ୍, ସେକେଣ୍ଡ ରହୁଛି ଲେନ୍ ପୋଲ୍, ଥାର୍ଡ଼ ରହୁଛି ପି ରବର୍ଟସ୍, ଫୋର୍ଥ ରହୁଛି ଈଶ୍ୱରୀ ପ୍ରସାଦ, ଡକ୍ଟର ଈଶ୍ୱରୀ ପ୍ରସାଦ। ତାହେଲେ ସଠିକ୍ ଉତ୍ତର କ'ଣ ପିଲାଏ, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି ଡକ୍ଟର ଈଶ୍ୱରୀ ପ୍ରସାଦ। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି କ'ଣ? Which of the following was the most powerful enemy of the English? So ଇଂରେଜମାନଙ୍କର ସବୁଠାରୁ ବଡ଼ ଶକ୍ତିଶାଳୀ ଶତ୍ରୁ କିଏ ଥିଲେ? ଆଉ ଥରେ ପ୍ରଶ୍ନଟି କହି ରହୁଛି, ଇଂରେଜମାନଙ୍କର ସବୁଠାରୁ ବଡ଼ ଶକ୍ତିଶାଳୀ ଶତ୍ରୁ କିଏ ଥିଲେ? ଠିକ୍ ଅଛି, ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହୁଛି? ୱାନ୍ ରହୁଛି ମରାଠାଜ, ସେକେଣ୍ଡ ରହୁଛି ଟିପୁ ସୁଲତାନ, ଥାର୍ଡ଼ ରହୁଛି ବୋଥ୍ 1 and 2, fourth ରହୁଛି ନନ୍ ଅଫ୍ ଦେମ୍। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ଇଂରେଜମାନଙ୍କର ସବୁଠାରୁ ଶକ୍ତିଶାଳୀ ଶତ୍ରୁ କିଏ ଥିଲା? ସବୁଠାରୁ ଶକ୍ତିଶାଳୀ ଥିଲେ ୱାନ୍ ଦି ମରାଠା। ଠିକ୍ ଅଛି, ମରାଠା ମାନେ ସବୁଠାରୁ ଶକ୍ତିଶାଳୀ ଶତ୍ରୁ ଥିଲେ ଇଂରେଜମାନଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଗେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଲା ତୁମର, Who was known as the Tiger of Mysore? So ମୈସୁରର tiger ବା ବାଘ ଭାବରେ କିଏ ଜଣା ବା କାହାକୁ ଆମେ ମୈସୁରର ଟାଇଗର ବୋଲି କହୁ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହୁଛି? ୱାନ୍ ରହିଲା ହାଇଦର ଅଲି, ସେକେଣ୍ଡ ରହିଲା ଟିପୁ ସୁଲତାନ, ଥାର୍ଡ଼ ରହିଲା ଶିବାଜୀ, ଫୋର୍ଥ ରହିଲା ରଣଜିତ ସିଂ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ଟିପୁ ସୁଲତାନ। ଠିକ୍ ଅଛି, ଟିପୁ ସୁଲତାନକୁ ମୈସୁରର ବାଘ ବୋଲିକି କୁହାଯାଏ। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଲା, The ruler of Punjab at the time of Wellesley's commencement to India was dash. So ପଞ୍ଜାବର ଶାସକ ଯେତେବେଳେ ୱେଲସଲି ଭାରତବର୍ଷକୁ ଆସିଥିଲେ, ସେତେବେଳେ ପଞ୍ଜାବର ଶାସକ କିଏ ଥିଲେ? ଠିକ୍ ଅଛି, ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଯେତେବେଳେ ୱେଲସଲି ଭାରତକୁ ଆସିଥିଲେ ସେତେବେଳେ ପଞ୍ଜାବର ଶାସକ କିଏ ଥିଲେ? ତୁମର ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହୁଛି ଦେଖିବା। ୱାନ୍ ରହିଲା ଗୁରୁ ଗୋବିନ୍ଦ ସିଂ, ସେକେଣ୍ଡ ରହିଲା ବନ୍ଦା ବୈରାଗୀ, ଥାର୍ଡ଼ ରହୁଛି ରଣଜିତ ସିଂ, ଫୋର୍ଥ ରହୁଛି ନନ୍ ଅଫ୍ the. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଥାର୍ଡ଼, ରଣଜିତ ସିଂ। ଠିକ୍ ଅଛି, ରଣଜିତ ସିଂ ସେ ସମୟରେ ଶାସକ ଥିଲେ ଯେତେବେଳେ ୱେଲସଲି ଭାରତବର୍ଷକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା, Which policy was later adopted by Wellesley? Wellesley ଙ୍କ ଦ୍ୱାରା କେଉଁ ପଲିସିଟି ବା କେଉଁ ନୀତିଟି ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଆଦୃତ ହେଇଥିଲା ବା କେଉଁଟାକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଆଡପ୍ଟ କରିଥିଲେ, ଠିକ୍ ଅଛି, ଆପଣେଇଥିଲେ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ୱାନ୍ ରହିଲା ପଲିସି ଅଫ୍ ନନ୍ ଇଣ୍ଟରଭେନସନ୍, ହସ୍ତକ୍ଷେପ ନ କରିବାର ନୀତି। ସେକେଣ୍ଡ ରହୁଛି ପଲିସି ଅଫ୍ ଆଇସୋଲେସନ୍ ବା ଏ ଯେଉଁ ଆଇସୋଲେଟ୍ ହେବାର, ଯେଉଁ ଆଇସୋଲେସନ୍ ହେବାର ଯେଉଁ ପଲିସିଟା। ଥାର୍ଡ଼ ରହୁଛି ପଲିସି ଅଫ୍ ଅଫେନ୍ସ, ମାନେ ଯେଉଁ ଆମର ଅପମାନ ଦେବାର ନୀତି। ଫୋର୍ଥ ହେଉଛି ପଲିସି ଅଫ୍ ଇଣ୍ଟରଭେନସନ୍, ହସ୍ତକ୍ଷେପ କରିବାର ଯେଉଁ ନୀତି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି ତୁମର ଫୋର୍ଥ, ପଲିସି ଅଫ୍ ଇଣ୍ଟରଭେନସନ୍। ଠିକ୍ ଅଛି, ଆମେ ବା ହସ୍ତକ୍ଷେପ କରିବାର ନୀତିଟା ସେ ଆଡପ୍ଟ କରିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ। ଆଗରୁ ନନ୍ ଇଣ୍ଟରଭେନସନ୍ ପଲିସିରେ ବିଶ୍ୱାସ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପଲିସି ଅଫ୍ ଇଣ୍ଟରଭେନସନ୍ରେ ସେ ବିଶ୍ୱାସ କଲେ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଗୋଟେ ମନ୍ତବ୍ୟମୂଳକ ପ୍ରଶ୍ନ, କମେଣ୍ଟ କ୍ୱେଶ୍ଚନ୍ ଏଟା। କ୍ୱେଶ୍ଚନଟି ହେଉଛି, He saw that Great Britain could no longer play any but predominant part in India. କିଏ ଲେଖିଥିଲେ ଯେ ସେ ଦେଖିଲେ ଯେ ଗ୍ରେଟ୍ ବ୍ରିଟେନ୍ ଭାରତବର୍ଷରେ କେବଳ ଗୋଟେ ରୋଲ୍ ପ୍ଲେ କରିବନି, ବରଂ ଗୋଟେ ପ୍ରିଡୋମିନାଣ୍ଟ ପାର୍ଟ ହେଇକି ଭାରତବର୍ଷରେ ରହିବ? ତାହେଲେ ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ଅଛି ତୁମର? ସବୁ ଉତ୍ତର ପାଇଁ ଅପସନ୍ ରହିଲା, ୱାନ୍ରେ ବି ଭି ଏସ୍ ସ୍ମିଥ୍, ସେକେଣ୍ଡରେ ପି ରବର୍ଟସ୍, ଥାର୍ଡ଼ରେ ଲେନ୍ ପୋଲ୍, ଫୋର୍ଥରେ ରହୁଛି ତୁମର ମାର୍ସମ୍ୟାନ୍। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ପି ରବର୍ଟସ୍, ସେକେଣ୍ଡ। ଠିକ୍ ଅଛି, ସେକେଣ୍ଡରେ ଯେଉଁ ଆନ୍ସର୍ଟି ଅଛି ପି ରବର୍ଟସ୍, ସେଇଟି ହେଉଛି ତୁମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଆଗେ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, Why did Wellesley adopt the policy of intervention? Wellesley କାହିଁକି ଏ ଯେଉଁ ହସ୍ତକ୍ଷେପ ନୀତିଟାକୁ ଆପଣାଇଲେ?
ଠିକ୍ ଅଛି, ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ୱେଲ୍ସଲି କାହିଁକି ହସ୍ତକ୍ଷେପ ନୀତିକୁ ଆପଣେଇଲେ? ଫାର୍ଷ୍ଟ ଏଥିପାଇଁ ଅପସନ୍ କ'ଣ ରହୁଛି? ଉତ୍ତର ପାଇଁ ଅପସନ୍ ରହିଲା, ୱାନ୍ ରହିଲା ଟୁ ଏଷ୍ଟାବ୍ଲିଶ ସୁପ୍ରିମାସି, ସେକେଣ୍ଡ ରହିଲା to force native rulers to accept their supremacy, supremacy ପ୍ରତିଷ୍ଠା କରିବା ଗୋଟେ ଥିଲା, ନେଟିଭ୍ ରୁଲରମାନଙ୍କୁ ବା ଦେଶୀୟ ରାଜାମାନଙ୍କୁ ତାଙ୍କର ସୁପ୍ରିମାସିକୁ ଆକ୍ସେପ୍ଟ କରିବାକୁ ବାଧ୍ୟ କରାଯିବା କଥା ସେ ଗୋଟେ। ଆଉ ରହିଲା ଥାର୍ଡ଼ ରହିଲା କ'ଣ? To crush the influence of the France, ଫ୍ରାନ୍ସର ଇନଫ୍ଲୁଏନ୍ସକୁ ଦଳି ଚକଟି ଦେବା। ଫୋର୍ଥ ହେଉଛି ଅଲ୍ the three. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଫୋର୍ଥ, ଅଲ୍ the three. Show ଉପରୋକ୍ତ ତିନୋଟି ଯାକ କାରଣ ପାଇଁ ସେ ଏ ଯେଉଁ ହସ୍ତକ୍ଷେପ ନୀତି ବା ପଲିସି ଅଫ୍ ଇଣ୍ଟରଭେନସନ୍କୁ ଆଡପ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ରେ ରହିଲାଣି ତୁମର, his subsidiary alliance was the most significant means for what? So ଏଇ ଯେଉଁ ତାଙ୍କର ସବସିଡାରୀ ଆଲିଆନ୍ସ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଇଟା କ'ଣ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା? ଫାର୍ଷ୍ଟ ଥିଲା expansion of British Empire, British ସାମ୍ରାଜ୍ୟର ବିସ୍ତାର। ସେକେଣ୍ଡ ହେଉଛି କନସୋଲିଡେସନ୍ ଅଫ୍ ବ୍ରିଟିଶ ଏମ୍ପାୟାର, ବ୍ରିଟିଶ ସାମ୍ରାଜ୍ୟର ଯେଉଁ ଦୃଢ଼ୀକରଣ। ଥାର୍ଡ଼ ହେଉଛି safety of the British Empire, British ସାମ୍ରାଜ୍ୟର ନିରାପତ୍ତା। ଫୋର୍ଥ ହେଉଛି ନନ୍ ଅଫ୍ the three. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର one, expansion of British Empire, British ସାମ୍ରାଜ୍ୟର ବିସ୍ତାରଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା, who originated the policy of subsidiary alliance? Subsidiary alliance ପଲିସିଟିକୁ କିଏ ଓରିଜିନେଟ୍ କରିଥିଲେ ବା କିଏ ଆକୁ ବାହାର କରିଥିଲେ? ଠିକ୍ ଅଛି, ତାପରେ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ୱାନ୍ ରହିଲା ୱେଲ୍ସଲି, ସେକେଣ୍ଡ ରହିଲା ଡୁପ୍ଲେକ୍ସ, ଥାର୍ଡ଼ ରହିଲା both one and two, fourth ରହିଲା ନନ୍ ଅଫ୍ ଦେମ୍। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ସେକେଣ୍ଡ, ଡୁପ୍ଲେକ୍ସ। ସୋ ଡୁପ୍ଲେକ୍ସ ହିଁ ଏଇ ଯେଉଁ ସବସିଡାରୀ ଏଲିଆନ୍ସକୁ ପ୍ରଥମେ ଓରିଜିନେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା, the subsidiary alliance proved beneficial to the English due to the reason that. So ଏଇ ଯେଉଁ ସବସିଡାରୀ ଆଲିଆନ୍ସଟା ଇଂରେଜମାନଙ୍କୁ ବହୁତ ବେନିଫିସିଆଲ ବା ଉପଯୋଗୀ ହେଇଥିଲା କେଉଁ କାରଣ ଯୋଗୁଁ? ଫାର୍ଷ୍ଟ ହେଉଛି their supremacy is accepted by the native rulers, ତାଙ୍କର ସୁପ୍ରିମାସିକୁ ନେଟିଭ୍ ରୁଲର ମାନେ ଆକ୍ସେପ୍ଟ କରିଥିଲେ। The company was saved from external invasion, ଯେଉଁ ବୈଦେଶିକ ଆକ୍ରମଣରୁ କମ୍ପାନୀ ମଧ୍ୟ ମୁକ୍ତି ପାଉଥିଲା। ଥାର୍ଡ଼ ଥିଲା English resident looked after the work of administration in the native states. Native states ଗୁଡ଼ିକରେ ଯେଉଁ ଇଂଲିଶ ରେସିଡେଣ୍ଟ ରହୁଥିଲେ, ସେମାନେ ଶାସନ ଭାର ତୁଲାଉଥିଲେ। ଫୋର୍ଥ ଥିଲା ଅଲ୍ the three. ସେ ଉପଯୁକ୍ତ ତିନୋଟି ଯାକ କାରଣ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ଫୋର୍, ଅଲ୍ the three. ସେ ଉପରୋକ୍ତ ତିନିଟା କାରଣ ଯୋଗୁଁ ସେ ଏଇ ଯେଉଁ ଇଂରେଜମାନଙ୍କ ପାଇଁ ସବସିଡାରୀ ଆଲିଆନ୍ସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, the significant disadvantage of subsidiary alliance was dash. So it first ଥିଲା, ଏଇ ଯେଉଁ ସବସିଡାରୀ ଆଲିଆନ୍ସର ସବୁଠାରୁ ବଡ଼ ଡିମେରିଟ୍ ବା ସେ ଗୁରୁତ୍ୱପୂର୍ଣ୍ଣ ଡିମେରିଟ୍ ବା ଡିସଆଡ଼ଭାଣ୍ଟେଜଟା କ'ଣ ଥିଲା? ୱାନ୍ ରହିଛି, it hurt the independence of the native rulers, native ruler ମାନଙ୍କର ଯେଉଁ ସ୍ୱାଧୀନତାକୁ ବ୍ୟାଘାତ ପହଞ୍ଚାଇଥିଲା ବା ଆଘାତ ଦେଇଥିଲା। Native rulers became lazy and inactive, native rulers ମାନେ ଅଳସୁଆ ଆଉ ଇନ୍ଆକ୍ଟିଭ୍ ହେଇଯାଇଥିଲେ। ଥାର୍ଡ଼ ଥିଲା, it ended the national feelings, ଲୋକମାନଙ୍କ ଭିତରେ ଜାତୀୟତା ଭାବର ବନ୍ଦ କରିଥିଲା। ତାହେଲେ ଏବଂ ଫୋର୍ଥ ଥିଲା ଅଲ୍ the three. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି ଫୋର୍, ଅଲ୍ the three. ସେ ଉପରୋକ୍ତ ତିନୋଟି କାରଣ ଏ ସବସିଡାରୀ ଆଲିଆନ୍ସର ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିସଆଡ଼ଭାଣ୍ଟେଜ୍ ଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ ତୁମର? ନେକ୍ସଟ କ୍ୱେଶ୍ଚନ୍ ରହୁଛି, the fourth Maratha War was held in dash. ଯେଉଁ ଚତୁର୍ଥ ମରାଠା ଯୁଦ୍ଧ ହେଇଥିଲା, କେବେ ହେଇଥିଲା? 1798 AD, 1799 AD, 1798, 1799 AD, 1800 AD, 1801 AD. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସେକେଣ୍ଡ, 1799 AD। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ତୁମର କ'ଣ ରହିଛି? As a military, financial and participatory settlement, the English conquest of Mysore was the most brilliant success of the British power since the days of Clive. Who remarked it? କିଏ କହିଥିଲେ ଏଇ କଥା? ତ ତୁମର ଉତ୍ତର ପାଇଁ ଅପସନ୍, ସୋ ଏଥିରେ ତୁମର କ୍ୱେଶ୍ଚନ୍ ଏଇଠି କ'ଣ କ'ଣ ରହିଲା?
ଯେ କିଏ କମେଣ୍ଟ କରିଥିଲେ ଯେ ବ୍ରିଟିଶ ମହୀଶୂର କନକ୍ୱେଷ୍ଟ ବ୍ରିଟିଶମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଗୋଟେ ମିଲିଟାରୀ, ଫାଇନାନ୍ସିଆଲ ଆଉ ପାର୍ଟିସିପେଟରୀ ମାନେ ସେଟଲମେଣ୍ଟ ପାଇଁ, ଏବଂ ବିଶେଷ କ୍ଲାଇଭଙ୍କ ଦିନଠାରୁ ମଧ୍ୟ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା? କିଏ କଥା, କିଏ ଷ୍ଟେଟମେଣ୍ଟ ଦେଇଥିଲେ? ସଠିକ୍ ଉତ୍ତର ତାହେଲେ କ'ଣ ପିଲା? ସଠିକ୍ ଉତ୍ତରଟି ତୁମର ହେଉଛି, ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ଅଛି ଆଗେ ଦେଖିବା। ଏ ଡିଅନ୍ ହୁଟନ୍, ସେକେଣ୍ଡ ପି ରବର୍ଟ, ଥାର୍ଡ଼ ହେଉଛି ଭି ଏସ୍ ସ୍ମିଥ୍, ଫୋର୍ଥ ହେଉଛି ହାରିସ୍। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? ସଠିକ୍ ଉତ୍ତରଟି ହେଉଛି ତୁମର ଡିଅନ୍ ହୁଟନ୍। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। What was not proper for Wellesley death of Tipu Sultan? So ଏଇ ଯେଉଁ ଟିପୁ ୱେଲସଲିଙ୍କ ପାଇଁ କ'ଣ ପ୍ରପର ନଥିଲା ଏ ଯେଉଁ ଟିପୁ ସୁଲତାନଙ୍କର ମୃତ୍ୟୁ ପରେ? ସୋ ଫାର୍ଷ୍ଟ ଥିଲା to occupy the throne of Karnataka, ଏ ଯେଉଁ କର୍ଣ୍ଣାଟକର ସିଂହାସନକୁ ଅଧିକାର କରିବା। Second, to turn Karnataka a buffer state, ଗୋଟେ ବଫର ଷ୍ଟେଟ୍ ଭାବରେ କର୍ଣ୍ଣାଟକ ପରିବର୍ତ୍ତନ କରିବା। ଥାର୍ଡ଼ ହେଉଛି ବୋଥ୍ 1 ଆଣ୍ଡ 2, ଫୋର୍ଥ ରହୁଛି ନନ୍ ଅଫ୍ ଦେମ୍। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର third, both 1 and 2। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ତୁମର ଦେଖିବା। The Second Maratha War was fought between dash. So ଏ ଯେଉଁ ଦ୍ୱିତୀୟ ମରାଠା ଯୁଦ୍ଧ କାହା କାହା ଭିତରେ ହେଇଥିଲା? ଫାର୍ଷ୍ଟ ହେଉଛି the English and the Marathas, second ହେଉଛି the French and the Marathas, third ହେଉଛି the Dutch and the Marathas, fourth ହେଉଛି ନନ୍ ଅଫ୍ the three. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି one, the English and the Marathas. So ଦ୍ୱିତୀୟ ମରାଠା ଯୁଦ୍ଧ ଇଂରେଜ ଆଉ ମରାଠାମାନଙ୍କ ଭିତରେ ହେଇଥିଲା। ଠିକ୍ ଅଛି, ତାହେଲେ ସେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି ଆମର ଦେଖିବା। ନେକ୍ସଟ କ୍ୱେଶ୍ଚନ ରହୁଛି, which treaty was concluded after the Second Maratha War? ଦ୍ୱିତୀୟ ମରାଠା ୱାର, ଦ୍ୱିତୀୟ ମରାଠା ଯୁଦ୍ଧ ପରେ କେଉଁ ଚୁକ୍ତିଟି ସ୍ୱାକ୍ଷରିତ ହେଇଥିଲା? ଠିକ୍ ଅଛି, ପ୍ରଥମରେ ତୁମର ଅପସନ୍ କ'ଣ ରହୁଛି? ଏରେ ରହୁଛି ଟ୍ରିଟି ଅଫ୍ ସିଂହଗଡ଼, ସେକେଣ୍ଡ ରହୁଛି ଟ୍ରିଟି ଅଫ୍ ବେସିନ୍, ଥାର୍ଡ଼ ହେଉଛି ଟ୍ରିଟି ଅଫ୍ ପୁନା, ଫୋର୍ଥ ହେଉଛି ଟ୍ରିଟି ଅଫ୍ ମହାରାଷ୍ଟ୍ର। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଟ୍ରିଟି ଅଫ୍ ବେସିନ୍। ଠିକ୍ ଅଛି, ଫୋର୍ଥରେ କ'ଣ ରହୁଛି? The Treaty of Bassein gave the Company the supremacy of the Deccan. Who remarked it? ଏଇଠି ତୁମର ଶେଷ ପ୍ରଶ୍ନ ଆଜିର। ସୋ ତୁମର ଏଇଟା ଗୋଟେ ମନ୍ତବ୍ୟମୂଳକ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କମ୍ପାନୀକୁ ଏ ଯେଉଁ ଟ୍ରିଟି ଅଫ୍ ବେସିନ୍ ବା ଏଇ ଯେଉଁ ଟ୍ରିଟି ଅଫ୍ ବା ଏଇ ଯେଉଁ ବେସିନ୍ ଚୁକ୍ତି କମ୍ପାନୀକୁ ଡେକାନରେ ତାର ସୁପ୍ରିମାସି ଏଷ୍ଟାବ୍ଲିଶ କରିବାକୁ ସୁଯୋଗ ଦେଇଥିଲା, ତାହେଲେ କିଏ ଏ କଥା କହିଥିଲେ? ତୁମର ଉତ୍ତର ପାଇଁ ଅପସନ୍ ରହିଲା, ୱାନ୍ରେ ଭି ଏସ୍ ସ୍ମିଥ୍, ସେକେଣ୍ଡରେ ଲେନ୍ ପୋଲ୍, ଥାର୍ଡ଼ରେ ଓୱେନ୍, ଫୋର୍ଥରେ ହେଉଛି ରବର୍ଟସ୍। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ରବର୍ଟସ୍। ଠିକ୍ ଅଛି, ରବର୍ଟସ୍ ଏଇ ଉପରୋକ୍ତ ମନ୍ତବ୍ୟ ଦେଇଥିଲେ। ତ ଏଥିସହିତ ଆଜି ତୁମର MCQ question answer practice ସେଟ୍ଟି ଏଇଠି ଶେଷ ହେଉଛି। ସୋ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ କହି ରଖିବି, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବ ଏବଂ ମୋର ପ୍ରତ୍ୟେକ ଭିଡ଼ିଓକୁ ଟିକେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବ। ଠିକ୍ ଅଛି, ସୋ ସମସ୍ତଙ୍କୁ ଧନ୍ୟବାଦ। Thank you.